ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କେନ୍ଦ୍ରାପଡ଼ା ଗୋଗୁଆ ହେଲା ରାମମୟ। ଭବ୍ୟ ଯଜ୍ଞରେ ଯୋଗଦେଲେ ହଜାର ହଜାର ରାମଭକ୍ତ। ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ହୋଇଛି। ଦୀର୍ଘ 500 ବର୍ଷ ପରେ ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ସକାଳୁ ଗୋବରୀ ଶାଖା କେନାଲରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞରେ ସ୍ଥାପନା କରାଯାଇଥିଲା। ପରେ ପୂଜାପାଠ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ନାରାୟଣ ସାହୁ ଓ ପତ୍ନୀ ନିରୁପମା ସାହୁ ଯଜ୍ଞର କର୍ତ୍ତା ଭାବେ ବସିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଗାଙ୍ଗପଡ଼ା ପଞ୍ଚାୟତ ଗୋଗୁଆ ବଜାର ବଣିକ ସଂଘ ତରଫରୁ ହରିନାମ ସଂକୀର୍ତ୍ତନ ଓ ଏକ ଦିବସୀୟ ଯଜ୍ଞର ଆୟୋଜନ କରାଯାଇଥିଲା। ଗାଙ୍ଗପଡ଼ା ପଞ୍ଚାୟତର ସୋବଳା, ଗୋଗୁଆ, ଗାଙ୍ଗପଡ଼ା, ଭରସିଂହ, ଦୋବନ୍ଧା ଓ ଅନ୍ୟ ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ଗୋଗୁଆ ବଜାର। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଅହରାତ୍ର ଭୋଜନ ସହିତ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରିନାମ କରାଯାଇଥିଲା। ଏହି ଯଜ୍ଞରେ ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କଳ୍ପନା ମଲ୍ଲିକ, ଇଞ୍ଜିନିୟର ମୁରଲୀଧର ସେଠୀ, ସୁନାକର ବେହେରା, ଉତ୍କଳ କୃଷକ ସଂଗଠନର ଶାରଦା ପ୍ରସନ୍ନ ରାଉତ, ବିଜୟ ସେଠୀ, ରଞ୍ଜନ କୁମାର ସାହୁ ପ୍ରମୁଖ ରାଜନୈତିକ ନେତା ଓ ସମାଜସେବୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆଳତି କରାଯାଇ ରାତ୍ରି 9 ଘଟିକା ସମୟରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ପରେ ଚରୁଅନ୍ନ ଓ ପ୍ରସାଦ ସେବନ କରିଥିଲେ ରାମଭକ୍ତ ଓ ଶ୍ରଦ୍ଧାଳୁମାନେ। ଦୟାନିଧି ବଳ, ଖଗେଶ୍ୱର ସ୍ୱାଇଁ, ରାଜେନ୍ଦ୍ର ରାଉତ, ଦୀପ୍ତିମାନ ସାହୁ, ନିରଞ୍ଜନ ସାହୁ, ରାମଚନ୍ଦ୍ର ବେହୁରା ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ନାରାୟଣ ସାହୁ, ଏଇ ଗାଙ୍ଗପଡ଼ା ପଞ୍ଚାୟତର ମୁଁ ଜଣେ ସଦସ୍ୟ, ଜଣେ ବ୍ୟକ୍ତି। 5.5 ବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମ ହେବାର ବହୁତ ବ୍ୟତିକ୍ରମ ଘଟିଛି, ବହୁତ ବଳିଦାନ ଦେଇଛନ୍ତି, ବହୁତ କେସ୍ ବାସ୍ ହେଇଛି, ବହୁ ପିଢ଼ି, 7-8 ପିଢ଼ି ଗଲେ ମଧ୍ୟ ଏ ସମସ୍ୟାର ସମାଧାନ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆମରି ଜୀବନ ଭିତରେ ଆମେ ଦେଖିଲୁ ସେ ସମସ୍ୟାର ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ସମାପିତ ହେଲା, ସମାଧାନ ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ଆସନ୍ତା ମାସରେ ଯେଉଁ ଡିକ୍ଲେୟାର କରାହେଇଥିଲା 2024 ମସିହା ଜାନୁଆରୀ 22 ତାରିଖ ଦିନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ସେ ଉତ୍ସବ ଆଜି ଦିନରେ ହିଁ ଅଯୋଧ୍ୟାରେ ପାଳିତ ହୋଇଛି। ସେଇ ଭବ୍ୟ କାର୍ଯ୍ୟକ୍ରମକୁ ଆଉ ଟିକେ ଏ ଅଞ୍ଚଳରେ ତ୍ୱରାନ୍ୱିତ କରିବା ପାଇଁ ଏ ଅଞ୍ଚଳ ଜନସାଧାରଣମାନଙ୍କ ଦ୍ୱାରା ଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ଗଠିତ ହୋଇଥିଲା, ତାହା ଆଜି ସମାପନ ଘଟିଛି। ବହୁ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମରେ ହୋମ ଯଜ୍ଞ ସହିତ ଅନ୍ନ ଯଜ୍ଞର ବ୍ୟବସ୍ଥା ଥିଲା। ସେଥିମଧ୍ୟରେ ବୋଧେ 5000 6000 ଲୋକ ଆଜି ଯଜ୍ଞରେ ନିଜ ପ୍ରସାଦ ସେବନ କରିଛନ୍ତି ଏବଂ ପଣ୍ଡିତମାନଙ୍କ ଦ୍ୱାରା ହୋମାଗ୍ନି ଦ୍ୱାରା ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆମର ଯଜ୍ଞ କରିଥିଲୁ ସେ ସାକାର ହୋଇଛି। ସମସ୍ତେ ଏଥିରେ ଆନନ୍ଦିତ ଏବଂ ସମସ୍ତେ ଏଥିରେ ଉତ୍ଫୁଲ୍ଲିତ ଏବଂ ତାଙ୍କର କରୁଣା ସମସ୍ତଙ୍କୁ ଲାଭ ହୋଇଛି, ଏଥିରୁ ଅନୁଭବ କରାଯାଇପାରେ।
ଶାରଦା ପ୍ରସାଦ ରାଉତ, ଉତ୍କଳ କୃଷକ ସଂଗଠନ ସଭାପତି, ରାଜନଗର ପଟ୍ଟାମୁଣ୍ଡାଇ।
ଆପଣ ବି ଏତେ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି 550 ବର୍ଷର ଯେଉଁ ଯେମିତି ଆମର ହିନ୍ଦୁମାନଙ୍କର ଆସ୍ଥା ଥିଲା କି ନାହିଁ ରାମ ମନ୍ଦିରଟି ହେବ, ଆଜି ତା'ର ଗୋଟେ ସଫଳ ରୂପାୟନ ହୋଇପାରିଛି। ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇସାରିଛି। ସେଥିପାଇଁ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଏବଂ ସମଗ୍ର ଅଞ୍ଚଳ କେନ୍ଦ୍ରାପଡ଼ା ଆଜି ଉତ୍ସବ ମୁଖର ହୋଇ ଉଠିଛି। ଆ ଦେହରେ ଭାଗ ନେଇଛନ୍ତି ରାଜନଗରର ମୁରବୀ ଏବଂ ବୁଦ୍ଧିଜୀବୀ, ମହିଳା, ଛାତ୍ରଛାତ୍ରୀ ଏବଂ ଯୁବକ ସମସ୍ତେ ଭାଗ ନେଇ ଇଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଛନ୍ତି। ଆଜ୍ଞା ଦେଖନ୍ତୁ, ଆଜି ଖାଲି ଗଗୁଆ ନୁହେଁ, ସମଗ୍ର ଭାରତ ଏବଂ ସମଗ୍ର ବିଶ୍ୱରେ ଆଜି ଯେଉଁମାନେ ହିନ୍ଦୁମାନେ ରହିଲେ, ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଜି ହିନ୍ଦୁର ଆସ୍ଥା ଆଉ ବିଶ୍ୱାସର ଆଜି ଜିତ୍ ହେଇଛି। ଆଜି ଯେଉଁ 550 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପ୍ରତି ହିନ୍ଦୁ ମନ ଆଜି ଉତ୍ସାହିତ ଏବଂ ଆନନ୍ଦମୟ ହୋଇଉଠିଛି।
ଦୟାନିଧି ବଳ, ଗାଙ୍ଗପଡ଼ା ଯଜ୍ଞ କମିଟିର ସଦସ୍ୟ। ଇଏ ତ ବହୁ ଦିନର ସ୍ୱପ୍ନ ଆମର। ଆଜି ଯେମିତି ଜଣାପଡ଼ୁଛି, ଗୋଟେ ରାମ ରାଜ୍ୟରେ ଆମେ ପରିପୂର୍ଣ୍ଣରେ ପହଞ୍ଚିଛୁ ଯେ ଇଏ ଯେତେବେଳେ ରାମଙ୍କର ଶିଳା କାମ ହେଉଥିଲା, ଯେତେବେଳେ ରାମଙ୍କର ଇଟା କାମ ହେଉଥିଲା, ରାମଙ୍କର ଭୂମି ପୂଜା ହେଉଥିଲା, ସେତେବେଳେ ଏଇ ଗାଁରୁ ସବୁ ଡୋର୍ ଟୁ ଡୋର୍ ଆମେ ମାଟି ସଂଗ୍ରହ କରୁଥିଲୁ, ଇଟା ସଂଗ୍ରହ କରୁଥିଲୁ। ଇଟା ବାବଦରେ ଟଙ୍କେ 25 ପଇସା ଲେଖା ମଧ୍ୟ ଆଦାୟ କରିକି ଦେଇଥିଲୁ। ସେ ସ୍ୱପ୍ନ ଥିଲା 500 ବର୍ଷର ସ୍ୱପ୍ନ, ଯେଉଁଟାକି ଆଜି ଆମେ ତାକୁ ଖୁସି ମନାଉଛୁ। ଆଉ ଯାଇକି ବର୍ତ୍ତମାନ ଆମେ ସାରା ଭାରତବର୍ଷରେ ଏ ଖୁସି ମନା ହେଉଛି ଏବଂ ରାତିକି ମଧ୍ୟ ଯେଉଁ ଯୋଜନା ଅଛି ଯେ ଦୀପ ଜାଳିକିନି ଦୀପାବଳି ପାଳନ କରିବା। ଇଏ ଖୁସି ଆମେ ଆଜି ବହୁତ ଅନୁଭବ କରୁଛୁ। ଆମ ରାମଭକ୍ତ ଯେ ଆମେ ସେତେବେଳେ ଚିନ୍ତା କଲୁ, ଡୋର୍ ଟୁ ଡୋର୍ ବୁଲିକିନି ରାମଙ୍କର ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ ଏବଂ ତା ସହିତ ଅକ୍ଷତ ମଧ୍ୟ ଦେଇଥିଲୁ। ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ଆମେ ଗାଙ୍ଗପଡ଼ା ପଞ୍ଚାୟତରେ ଗୋଗୁଆ ବଜାର ଉପରେ ଆମେ ଗୋଟେ ଯଜ୍ଞ କରୁଛୁ, ଏଥିରେ ସମସ୍ତେ ସାମିଲ ହେବା ପାଇଁ। ଯାହା ହଉ, ଆମେ ବହୁତ ଖୁସିରେ ଅଛୁ ଯେ ସବୁ ଲୋକ, ସବୁ ରାମଭକ୍ତ ଏଥିରେ ସାମିଲ ହେଇଛନ୍ତି। ଆମେ ବହୁତ ଖୁସିରେ ଅଛୁ।
Bureau report, News 24 Odisha.